ଆପଣଙ୍କ ସହ କେବେ ଏମିତି ହେଇଛି କି ଆପଣ କାହା ସହ କଥା ହେବାକୁ ଯାଆନ୍ତି, ହେଇପାରେ ସେ ଜଣେ ସୁନ୍ଦରୀ ଝିଅ କିମ୍ବା ଆପଣଙ୍କ କଲେଜର ପ୍ରଫେସର କିମ୍ବା ଜଣେ ଜବ୍ ଇଣ୍ଟରଭ୍ୟୁଅର। ଆପଣଙ୍କ ମୁଣ୍ଡରେ ସବୁ ଆଇଡ଼ିଆ ଥାଏ, ବଟ୍ ସେଠିକି ଗଲା ପରେ ଜମାରୁ ପାଟିରୁ କଥା ବାହାରେନି। କିମ୍ବା ଏମିତି ହୁଏ, ଆପଣ ବହୁତ କିଛି କହିବାକୁ ଚାହାନ୍ତି, ହେଲେ ସାମ୍ନାବାଲା ଆପଣଙ୍କ କଥାକୁ ବିଲକୁଲ ବି ଶୁଣେ ନାହିଁ। ସେ ନିଜ ଫୋନ୍ ସ୍କ୍ରୋଲ୍ କରିବାରେ ବ୍ୟସ୍ତ ରହିଯାଏ। ଯଦି ହଁ, ତେବେ ଭୁଲ ଆପଣଙ୍କର ନୁହେଁ, ଭୁଲ ହେଉଛି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ର। ଲୋକେ ଭାବନ୍ତି ଭଲ ଇଂଲିଶ କହିଲେ ହିଁ ଭଲ କମ୍ୟୁନିକେସନ୍ ହୁଏ। This is completely wrong. କମ୍ୟୁନିକେସନର ପ୍ରକୃତ ମାନେ ଆପଣ ନିଜ ମନର କଥାକୁ ସାମ୍ନାବାଲା ପାଖରେ କେତେ ସହଜରେ ଆଉ କେତେ ପ୍ରଭାବଶାଳୀ ଭାବରେ ପହଞ୍ଚେଇ ପାରୁଛନ୍ତି। ତ ସେଥିପାଇଁ ଆଜିର ଏହି ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହ 5ଟି ପ୍ରାକ୍ଟିକାଲ କମ୍ୟୁନିକେସନ୍ ସିକ୍ରେଟ୍, ଯାହାକୁ ଶିଖିଗଲେ ଆପଣ ଜଣେ ସାମ୍ନାବାଲା ପାଖରେ ଫୁଲ୍ କନଫିଡେନ୍ସର ସହିତ କଥା ହେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରୁଲ୍ ହେଉଛି ଦ 70-30 ରୁଲ୍। ଆପଣ ଜଣେ ଭଲ ବକ୍ତା ବା ଗୁଡ୍ ସ୍ପିକର ହେବା ପୂର୍ବରୁ ଜଣେ ଭଲ ଶ୍ରୋତା ମାନେ ଗୁଡ୍ ଲିସନର ହେବା ଅତ୍ୟନ୍ତ ଜରୁରୀ। ଆମ ଭିତରୁ ଅଧିକାଂଶ ଲୋକ କ'ଣ ଭୁଲ କରନ୍ତି ଜାଣିଛନ୍ତି? ସାମ୍ନାବାଲା ଯେତେବେଳେ କଥା ହେଉଥାଏ, ଆମେ ତା କଥାକୁ ନ ଶୁଣି ବରଂ ସେ କେତେବେଳେ ଚୁପ୍ ହେବ ଆଉ ଆମେ ଆମ କଥା କହିପାରିବୁ, ସେ ଟାଇମ୍କୁ ୱେଟ୍ କରିଥାଉ। ଏହାକୁ କମ୍ୟୁନିକେସନ୍ କୁହାଯାଏ ନାହିଁ। ଦୁନିଆରେ ପ୍ରତ୍ୟେକ ଲୋକ ଚାହାନ୍ତି କି ତାଙ୍କ କଥାକୁ ଜଣେ ଗୁରୁତ୍ୱ ଦେଇ ଶୁଣୁ। ସେଥିପାଇଁ ଆପଣ ଯେତେବେଳେ କାହା ସହିତ କଥା ହେଉଛନ୍ତି, 70% ସମୟ ତାଙ୍କ କଥାକୁ ଶୁଣନ୍ତୁ ଆଉ 30% ସମୟ ଆପଣ କୁହନ୍ତୁ। କଥା ଶୁଣିଲା ବେଳେ ମଝିରେ ମଝିରେ ମୁଣ୍ଡ ହଲାନ୍ତୁ, ହୁଁ, ଆଚ୍ଛା, ତାପରେ କ'ଣ ହେଲା, ଏହିପରି ଛୋଟ ଛୋଟ ରେସ୍ପନ୍ସ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ସାମ୍ନାବାଲା ଭାବିବ ଯେ ଆପଣ ତାଙ୍କ କଥାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ତାଙ୍କୁ ରେସ୍ପେକ୍ଟ ଦେଉଛନ୍ତି ଏବଂ ସେ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବ। ସେକେଣ୍ଡ ସିକ୍ରେଟ୍ ହେଲା ଆପଣଙ୍କର ବଡି ଲାଙ୍ଗୁଏଜ। ଆପଣ ପାଟି ଖୋଲିବା ପୂର୍ବରୁ ଆପଣଙ୍କ ବଡି ପୋଶ୍ଚର ହିଁ ସାମ୍ନାବାଲାକୁ ବହୁତ କିଛି କହିଦେଇଥାଏ। ଯଦି ଆପଣ ତଳକୁ ଚାହିଁ ବା ନର୍ଭସ୍ ପୋଜିସନରେ ବସିଛନ୍ତି, ତେବେ ସାମ୍ନାବାଲା ଆପଣଙ୍କୁ ଭାବିପାରେ କି ଆପଣ ବହୁତ ଇଗୋ ଆଟିଟ୍ୟୁଡ଼ ମଣିଷ। ସେଥିପାଇଁ ଗୋଟେ ଓପନ୍ ପୋଶ୍ଚର ମେଣ୍ଟେନ୍ କରନ୍ତୁ, ନିଜ କାନ୍ଧକୁ ସିଧା ରଖନ୍ତୁ, ହାତକୁ ଓପନ୍ ପୋଶ୍ଚରରେ ରଖନ୍ତୁ। କଥା କହିଲା ବେଳେ ହ୍ୟାଣ୍ଡ ଗେସ୍ଚର ୟୁଜ୍ କରନ୍ତୁ। ଏହା ଆପଣଙ୍କ କଥାକୁ ଭ୍ୟାଲ୍ୟୁ ରଖିବା ସହ କଥାର ଜୋର ବି ରଖିଥାଏ। ଏହା ଆପଣଙ୍କ କଥାକୁ ଆହୁରି ଏନଗେଜ୍ କରିଥାଏ। ଏବଂ ସବୁଠୁ ବଡ଼ ଜିନିଷ, ଫେସ୍ରେ ଗୋଟେ ଜେନ୍ୟୁନ୍ ଆଉ ଛୋଟ ସ୍ମାଇଲ୍ ରଖନ୍ତୁ। ଗୋଟିଏ ହସ ଆପଣଙ୍କୁ ବହୁତ ଆପ୍ରୋଚେବଲ୍ ବନେଇଥାଏ। ଥାର୍ଡ଼ରେ ଆସୁଛି ଆଇ କଣ୍ଟାକ୍ଟ। କଥା ହେବା ସମୟରେ ଆଖି ମିଶାଇବା ଗୋଟେ ବଡ଼ କଳା। କିଛି ଲୋକ କଥା ହେଲା ବେଳେ ଏପଟ ସେପଟ ଚାହାନ୍ତି, ଫୋନ୍ ଦେଖନ୍ତି କିମ୍ବା ତଳକୁ ଚାହାନ୍ତି। ଏହା କ'ଣ ଶୋ କରେ? ଏହା ଶୋ କରେ କି ଆପଣଙ୍କ ଭିତରେ ଜିରୋ କନଫିଡେନ୍ସ ଅଛି। କିନ୍ତୁ ଏହାର ମାନେ ଏହା ନୁହେଁ ଯେ ଆପଣ ସାମ୍ନାବାଲାକୁ ପଲକ ନ ପକାଇ ଚାହିଁ ରହିବେ। ଏମିତି ହେଲେ ତ ସେ ଡରିଯିବେ। ଏହାର ଏକ ସିମ୍ପଲ ରୁଲ୍ ଅଛି, 80-20 ରୁଲ୍। କଥା ହେଲା ବେଳେ 80% ସମୟ ସାମ୍ନାବାଲାର ଆଇ କଣ୍ଟାକ୍ଟ କରନ୍ତୁ ଆଉ 20% ସମୟ କ'ଣ କରିବେ? 20% ସମୟ ମଝିରେ ମଝିରେ ଏପଟ ସେପଟ ନ ନେଇ ଟିକେ ସାଇଡ଼କୁ ଅନେଇକି ପୁଣି ଆଇ କଣ୍ଟାକ୍ଟ କରିବେ। ଏହା ଆପଣଙ୍କୁ ଜଣେ ଅନେଷ୍ଟ ଆଣ୍ଡ କନଫିଡେଣ୍ଟ ପର୍ସନ୍ ଭାବରେ ଶୋ କରିବ। ନମ୍ବର 4 ସିକ୍ରେଟ୍ ହେଲା ଦ ପାୱାର ଅଫ୍ ପଜ୍। ଯେଉଁମାନେ ନୂଆ ନୂଆ କଥା ହେବାକୁ ଟ୍ରାଏ କରନ୍ତି ବା ନର୍ଭସ୍ ହେଇପଡ଼ିଥାନ୍ତି, ସେମାନେ ବହୁତ ସ୍ପିଡ଼ରେ କଥା କୁହନ୍ତି, ଯେମିତିକି ରାଜଧାନୀ ଏକ୍ସପ୍ରେସ୍ ଛାଡ଼ିଛି, ଏବଂ ମଝିରେ ମଝିରେ ଆ, ଉଁ, ରେ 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 ଏହିପରି ଶବ୍ଦ ବ୍ୟବହାର କରନ୍ତି। ଜଣେ ପ୍ରୋ କମ୍ୟୁନିକେଟର କେବେ ବି ଏମିତି କରେ ନାହିଁ। ସେ ରହି ରହି କଥା କୁହେ। ଯେତେବେଳେ ଆପଣ ଗୋଟେ ବାକ୍ୟ ସାରୁଛନ୍ତି, ସେଠାରେ ଗୋଟେ ସେକେଣ୍ଡ ପାଇଁ ପଜ୍ ନିଅନ୍ତୁ। ଏହି ଗୋଟିଏ ସେକେଣ୍ଡର ପଜ୍ ଆପଣଙ୍କ କଥାକୁ ବହୁତ ଭ୍ୟାଲ୍ୟୁ ବନେଇଥାଏ ଏବଂ ସାମ୍ନାବାଲାକୁ ଆପଣଙ୍କ କଥା ବୁଝିବାକୁ ସମୟ ମିଳେ ଆଉ ଆପଣଙ୍କୁ ନେକ୍ସଟ ଲାଇନ୍ କହିବା ପାଇଁ ଭାବିବାକୁ ସମୟ ମିଳେ। ତ ଲାଷ୍ଟ ଆଉ ଫିଫ୍ଥ ନମ୍ବର ସିକ୍ରେଟ୍ ହେଲା ଭାଷାକୁ ସରଳ ଏବଂ ସ୍ପଷ୍ଟ ରଖନ୍ତୁ। କମ୍ୟୁନିକେସନର ମାନେ ନୁହେଁ ଯେ ଗୋଟେ ୱାର୍ଡ଼କୁ, ଯେମିତି ଡାଏରୀକୁ ଡାରେରୀ ଏମିତି କହିବା ବହୁତ ହି ଗଲତ ଲାଗିଥାଏ। ଆପଣଙ୍କୁ କୌଣସି କଠିନ ଶବ୍ଦ ନେବାର ହିଁ ନାହିଁ। ଆପଣଙ୍କର ଯେଉଁ ଲାଙ୍ଗୁଏଜ ସୁଇଟେବୁଲ୍, ଓଡ଼ିଆ, ହିନ୍ଦୀ, ଇଂଲିଶ, ଆପଣ ସେଇ ଭାଷାରେ ହିଁ କଥା କୁହନ୍ତୁ। ଯଦି ଆପଣ ଓଡ଼ିଆରେ ଇଂଲିଶ ମିଶାଉଛନ୍ତି ବା ଆଡ଼୍ କରୁଛନ୍ତି, ତେବେ ଆପଣ ହାର୍ଡ଼ ହାର୍ଡ଼ ୱାର୍ଡ଼ ନ ଆଡ଼୍ କରିକି ଇଜି ୱାର୍ଡ଼ ଆଡ଼୍ କରନ୍ତୁ। ଆପଣଙ୍କର ସ୍ପିଚ୍ କ୍ଲିଅର୍ ହେବା ଦରକାର, ଉଚ୍ଚାରଣ ସ୍ପଷ୍ଟ ହେବା ଦରକାର, ଯେମିତିକି ସାମ୍ନାବାଲା ବୁଝିପାରିବା ଦରକାର। ଏମିତି କୁହନ୍ତୁ ଯେମିତି ଲାଷ୍ଟ ବେଞ୍ଚରେ ବସିଥିବା ପର୍ସନ୍ ବି ଆପଣଙ୍କ କଥାକୁ ସ୍ପଷ୍ଟ ଭାବେ ଶୁଣି ବୁଝିପାରିବ। ତେବେ ବନ୍ଧୁଗଣ, ଯଦି ଏହି 5ଟି ସିକ୍ରେଟକୁ ଆପଣ ଆଜିଠାରୁ ହିଁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦେବେ, ତେବେ ମାତ୍ର କିଛି ଦିନ ଭିତରେ ଆପଣ ନିଜ ଭିତରେ ଗୋଟେ ବଡ଼ ଚେଞ୍ଜ ଦେଖିବାକୁ ପାଇପାରିବେ। ମୋର ଆପଣଙ୍କୁ ଗୋଟେ ଟାସ୍କ ରହିଲା, ଆଜି ହିଁ ନିଜ ଫୋନ୍ କ୍ୟାମେରା ଅନ୍ କରନ୍ତୁ ଆଉ 2 ମିନିଟ୍ କଥା ହେଇ ନିଜ ଭିଡ଼ିଓ ରେକର୍ଡ଼ କରନ୍ତୁ। ଦେଖନ୍ତୁ ଆପଣ କେଉଁଠି ଭୁଲ କରୁଛନ୍ତି। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଏବଂ ଆପଣଙ୍କର ସେହି ସାଙ୍ଗକୁ ସେୟାର କରନ୍ତୁ ଯିଏକି କଥା ହେବାକୁ ଡରନ୍ତି। ଏମିତି ହିଁ ଆହୁରି ଲାଇଫ୍ ଚେଞ୍ଜିଂ କଣ୍ଟେଣ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।